ହେମଗିରିରୁ 47 ଜଣ ଶ୍ରମିକ ନେଇ ଗାନ୍ଧୀଛକ ଦେଇ ଯାଉଥିବା ବେଳେ ବ୍ରଜରାଜନଗରର ଥାନା ଅନ୍ତର୍ଗତ ଗାନ୍ଧୀଛକ ଫାଣ୍ଡି ପୋଲିସ ହାବୁଡ଼ରେ ପଡ଼ିଥିଲା। ସୂଚନା ଅନୁସାରେ, ଗାନ୍ଧୀଛକ ଫାଣ୍ଡି ପୋଲିସ ରାସ୍ତାରେ ଯାନବାହନ ଯାଞ୍ଚ ଚାଲିଥିବା ସମୟରେ ହେମଗିରିରୁ ଗାନ୍ଧୀଛକ ଦେଇ ଏକ ପିକଅପ୍ ଭ୍ୟାନ୍ ଝାରସୁଗୁଡ଼ା ପଟକୁ ଆସୁଥିଲା। ଏହି ପିକଅପ୍ ଭ୍ୟାନ୍ଟି 47 ଜଣ ଶ୍ରମିକଙ୍କୁ ନେଇ ଝାରସୁଗୁଡ଼ା ପଟକୁ ଆସୁଥିଲା। ହେଲେ ଗାନ୍ଧୀଛକଠାରେ ପୋଲିସର ଯାଞ୍ଚ ସମୟରେ ପିକଅପ୍ ଭ୍ୟାନ୍ଟିକୁ ଅଟକ ରଖାଯାଇଥିଲା। ଏହି ଯାଞ୍ଚ ସମୟରେ ଗାନ୍ଧୀଛକ ଫାଣ୍ଡି ଅଧିକାରୀ ଉପସ୍ଥିତ ରହିଥିଲେ। ପିକଅପ୍ ଭ୍ୟାନ୍ରୁ 25,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ତେବେ ଏହା ଆଜି ନୁହେଁ, ବରଂ ବାରମ୍ବାର ଏବଂ ବହୁ ସମୟରେ ଏପରି ଗାଡ଼ିମାନେ ଓଭରଲୋଡ୍ କରି ଶ୍ରମିକ ନେବା ଆଣିବା କରିଥାନ୍ତି, ଯାହାକି ବେଆଇନ ଅଟେ ଏବଂ ଏହା ଯୋଗୁଁ ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ଜାଣିବା ସତ୍ତ୍ୱେ ମଧ୍ୟ ଅଧିକ ଟଙ୍କା ଲୋଭରେ ଗାଡ଼ି ମାଲିକମାନେ ନିଜର ମନମାନି କରିଚାଲିଛନ୍ତି। Bureau report, viral Jharsuguda.
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.